ସେ ଓଡ଼ିଶାବାସୀ ଦେଖିଲେ ଯେ ବିଗୁଲ ଗୋଟେ କିଛି ଖରାପ କାମ କରିଛି, ଯେ କି ତାକୁ ଷ୍ଟ୍ରାଇକ୍ କରିଛନ୍ତି ଲୋକମାନେ। ନାଇଁ, ଆପଣ ଶୁଣନ୍ତୁ।
ହାଇଲାଇଟ୍ ହବାକୁ ଆଇଥିଲେ, ହାଇଲାଇଟ୍ ହବାକୁ ଆଇଥିଲେ, ପଳେଇଲେ।
ମୁଁ ଶୁଣିକିରି କଥା ହଉଛି। ଆଡଭୋକେଟ, ଓଡ଼ିଶା ହାଇକୋର୍ଟର ଆଡଭୋକେଟ ସୁମନ୍ତ ସ୍ୱାଇଁ।
ହଁ, ମୁଁ ବି ଜାଣିବେ ପାତ୍ର।
ହଁ, ପାତ୍ର ଓଡ଼ିଶା। ଆପଣ ଗୁଗୁଲରେ ମାରନ୍ତୁ, ୟୁଟ୍ୟୁବରେ ମାରନ୍ତୁ, ସୁମନ୍ତ ସ୍ୱାଇଁ କିଏ।
କଥା ଫାଷ୍ଟ ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣିବା ତ ମାନେ ଗୋଟେ ରଖନ୍ତୁ ଧୈର୍ଯ୍ୟ ରଖନ୍ତୁ। ଆମ ଆଦିବାସୀ ଅଞ୍ଚଳର, କନ୍ଧମାଳ ଯୋଉ ଆଦିବାସୀ ଅଞ୍ଚଳର ଯୋଉ କଲଚର, ଯୋଉ ସଂସ୍କୃତି, ଯୋଉ ଧର୍ମ, ଯୋଉ ପରମ୍ପରା, ଯୋଉ ବିଶ୍ୱାସ ରହିଛି, ତାକୁ ଏଇ ଫିଲ୍ମରେ ଚିତ୍ର ଚରିତ୍ର କରାଯାଇଛି। ଆମେ ଯାହା ଦେଖିଛୁ ସେଠି, ବୁଝିଲେ କି ନାହିଁ? ଆପଣ ଦଣ୍ଡ ନାଚଟା କୌଣସି ଗୋଟେ ପର୍ଟିକୁଲାର ଜାଗାର ନୁହଁ, କନ୍ଧମାଳ ଜିଲ୍ଲାର। ଏବେ ଆଜିଠୁ ଆମର କନ୍ଧମାଳ ଜିଲ୍ଲାର ଦଣ୍ଡ
ଶୁଣ ଆଡଭୋକେଟ ଭାଇ, ଆମେ ତ ଜାତି ଭାଇ। ଆପଣ କାଲି ଗୋଟେ ବହି ଲେଖନ୍ତୁ।
ମୁଁ ବହି ଲେଖିବା
ନାଇଁ, କୋଉଠି କନ୍ଧମାଳରେ କି ଆପଣ ଓଡ଼ିଶାରେ, ସେଇଟା ବହି ଦ୍ୱାରା ଓଡ଼ିଶାବାସୀ 4.5 କୋଟି।
ତେଣୁ ମୋ କହିବା ଅର୍ଥ ହେଉଛି ଯେ ଆମ ଆଦିବାସୀ କଲଚର, ଆମ ଅଞ୍ଚଳର ଯୋଉ କଲଚର, ଆମ ଅଞ୍ଚଳର ଯୋଉ ସଂସ୍କୃତି, ଆମ ଅଞ୍ଚଳର ଯୋଉ ପରମ୍ପରା, ଆମ କନ୍ଧମାଳ ଜିଲ୍ଲାର ଯୋଉ ଧର୍ମ ପରମ୍ପରା, ଯୋଉ ବିଶ୍ୱାସ ରହିଛି, ତାକୁ ସେମାନେ ଚରିତ୍ର ଚିତ୍ରଣ କରିଛନ୍ତି। ତାକୁ କିଛି ଲୋକ, ଶୁଣନ୍ତୁ, ସେ କିଛି ଲୋକ ତାକୁ ଅନ୍ୟ ଭାବରେ
ବର୍ତ୍ତମାନ ଦଣ୍ଡ ନାଚଟି କଥା ନାହିଁ, ବର୍ତ୍ତମାନ ଚିରାଚରିତକୁ କଥା ପାଇଛି।
ବର୍ତ୍ତମାନ ସେଇଟା ସାର୍ ମିଛ କଥା, କାହିଁକି ନା ପ୍ରଡ୍ୟୁସର ପଇସା ଦେଇ କରାଇଛନ୍ତି ଓକିଲଙ୍କୁ।
ଜାଣି ଶୁଣି ପୁରା ଏଇ ଫିଲ୍ମଟିକୁ ହିଟ୍ କରାଯାଉଛି।
ନାଇଁ, ସେମିତି କିଛି ନାହିଁ। ତାକୁ କିଛି ଥାଇପାରନ୍ତି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ, ଯେଉଁମାନେ କି ଏସବୁ ଜିନିଷ କରିବା ପାଇଁ କରୁଛନ୍ତି, କିନ୍ତୁ କାମ ବହୁତ ଭଲ ହେଇଛି।
କାଲି ଗୋଟେ ଜନସ୍ୱାର୍ଥ ମାମଲା କରିବା ହାଇକୋର୍ଟରେ।
ଶୁଣନ୍ତୁ ଆଜ୍ଞା, କରନ୍ତୁ, କରନ୍ତୁ ଆପଣ।
ହେଲା, କିଏ ନ୍ୟସ୍ତ ହଁ, ଠିକ।
ଆପଣ ଯାହା କରିବା କଥା କରିବେ ଆଜ୍ଞା, free to do. ଆପଣ କରିପାରିବେ, ଆମେ ବି କରିପାରିବୁ, ଆପଣ ବି କରିପାରିବେ।
ଆଉ କିଏ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଆପଣ କହିବେ?
ତ ଯୋଉମାନେ କିଛି କରୁଛନ୍ତି, ସେମାନେ ସେ କଥା ସେମାନେ ବୁଝିବେ। ଆମେ ସେଠି କିଛି କହିବାର ନାହିଁ।
ସେଇ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କିଏ?
ଆମର କଥା ହଉଛି ଶୁଣନ୍ତୁ ଆଜ୍ଞା, ଆପଣ ଜଣେ କହିଲା ବେଳକୁ ଆପଣ ତାଙ୍କୁ ସୁଯୋଗ ଦିଅନ୍ତୁ। ଆପଣ ବି କହିବେ, ଆପଣ ତ କହୁଛନ୍ତି ସେତେବେଳୁ। ଆମେ ଯେତେବେଳେ ଦେଖୁଛୁ ଯେ ଆମ ଯେତେବେଳେ ସଂସ୍କୃତି ପରମ୍ପରା କଥା ରହିଛି, ଆମ ଆଦିବାସୀ ଅଞ୍ଚଳର କନ୍ଧ ଆଦିବାସୀ କଲଚର ଯେଉଁ ରହିଛି, ସେଠି ଯେଉଁ ତାଙ୍କ ଧର୍ମ ବିଶ୍ୱାସ ରହିଛି, ସେଇ ଧର୍ମ ବିଶ୍ୱାସଟାକୁ ଏଠି ପ୍ରତିଫଳିତ କରାଯାଇଛି। ମୁଁ ବି ସେଠି ଦେଖିଛି, ହଜାର ହଜାର ସଂଖ୍ୟାରେ ଯେଉଁ ମାଆଙ୍କୁ ନେଇକି ଯେଉଁ ଯିବା, ସେମାନଙ୍କର ଯେଉଁ ପରମ୍ପରା, ସେମାନଙ୍କର ଯେଉଁ ନାଟ ଗୀତ ହେଇକି ଯେଉଁ ଯାଏ, ସେମାନଙ୍କ ଭିତରେ ଯେଉଁ ଧର୍ମ ବିଶ୍ୱାସ ରହିଛି, ସେଟା ଏବେ ଆଜିର ନୁହଁ ଆଜ୍ଞା। ଆଦିବାସୀମାନେ ହେଉଛନ୍ତି ଆଦି, ସେମାନେ ହେଉଛନ୍ତି କେଉଁ ଶହ ଶହ ବର୍ଷରୁ, ଯେତେବେଳେ ହଜାର ହଜାର ବର୍ଷରୁ କେହି କିଛି ନଥିଲେ, ସେତେବେଳର କଲଚର ଏବଂ that is being portrayed in this film. ମୁଁ ଯେତିକି ଦୂର ଜାଣିଛି, ମୁଁ ବି ତାକୁ ଆଉ ଦେଖୁଛି।
ସାର୍, ଆଉ ଗୋଟେ ଯେ ଫିଲ୍ମ ପଇସା ଦେଇକି ତାକୁ ଜବରଦସ୍ତ କୁହାଗଲା ଯେ ବିରୋଧ କରିବା ପାଇଁ, କଣ କହିଲେ ନେଇକିରି?
ନାଇଁ, ସେଗୁଡ଼ାକ କଥା ସେଗୁଡ଼ାକ ମୁଁ ଜାଣିନି, ଶୁଣନ୍ତୁ, କିଛି ଲୋକ
ବିରୋଧ ଯୋଉ କରାଯାଉଛି, ବର୍ତ୍ତମାନ ଆମେ ସେଇ
ପଇସା ନେଇକିରି କଣ ପାଇଁ?
ବିରୋଧୀ ବିରୋଧ କରିବେ।
ମାନେ ହାଇଲାଇଟ୍ ହେଲେ ଫିଲ୍ମ ଚାଲିବ।
ବିରୋଧୀ ଯୋଉମାନଙ୍କର କିଛି ଅସୁବିଧା ହଉଥିବ, ସେମାନେ ବିରୋଧ କରିବେ, ସେଠି ଆମର କିଛି କହିବାର ନାହିଁ। କିନ୍ତୁ ଆମେ
ନାଇଁ, ପଲିଟିକାଲ ପାର୍ଟି ନୁହେଁ, ବିରୋଧ କାହିଁ କରାଯିବ?
ନାଇଁ, ସେଇ ସବୁ କଥା ରହୁଛି, ଆପଣ ପଲିଟିକାଲ କଥା ମତେ କୁହନ୍ତୁ ନାହିଁ।
ଓକିଲ ସତ କଥା ଜାଣିଲା ପରେ ଆସିକି ସତ କମ୍ପ୍ଲେନ କଲେଣି।
ସେ ଭିତରେ କିଛି ଲୋକ
ସେ ଜାଣିନଥିଲେ।
ତେଣୁ ସତ କହିବାକୁ ଦେଖନ୍ତୁ ଯେତେବେଳେ।
ପଇସା ଯାଚିଲେ, ତାପରେ ସେମାନେ
ଆପଣ ଯୋଉ କଥା କହୁଛନ୍ତି, କିଛି ମହିଳାଙ୍କୁ ନେଇକରି ଆପଣ ଯୋଉ ମାନେ ପ୍ରତିବାଦ କରୁଛନ୍ତି, ଆମ ଅଞ୍ଚଳର ଯୋଉ ଲୋକ ସେଠି ସବୁ ମିଶିଛନ୍ତି, ଯୋଉ ଆମ ଅଞ୍ଚଳର ଯୋଉ ଆଦିବାସୀ କଲଚର, ସେଟା ମାନେ ପୃଥିବୀରେ ବିରଳ ଏବଂ ସେଇ ଲୋକ ମଧ୍ୟ ସେମାନେ ରାସ୍ତାକୁ ଓହ୍ଲାଇବେ, ସେମାନେ ମଧ୍ୟ ଜଣାଇ ପାରିବେ ଯେ ଆମେ କଣ କରୁ।
ଶୁଣନ୍ତୁ, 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 ଆପଣ ଶୁଣନ୍ତୁ, ଏଠି କୁହାଯାଉଛି ଯେ ନାଇଁ, ଶୁଣନ୍ତୁ, ଆପଣଙ୍କୁ କଣ କୁହାଯାଉଛି?
ଆପଣ କେବେ ଓହ୍ଲେଇବେ, ଆଜି ଓହ୍ଲେଇବେ, କାଲି ଓହ୍ଲେଇବେ, ଆପଣ ଦେଖିବେ। ଆସନ୍ତୁ, ଦେଖିବେ ସେଠି, ଆସନ୍ତୁ। ଏଠି ଭୁବନେଶ୍ୱର ରହିକରି ଆପଣ ଫୁଲବାଣୀ କଥା
ଶୁଣନ୍ତୁ, ଆପଣଙ୍କୁ କଣ କୁହାଯାଉଛି? ନାଇଁ, ଆପଣ କଥାରେ ଶୁଣନ୍ତୁ, ଆପଣ ସାଇଡ୍ ହେଇଯାଉଛନ୍ତି। ଯୋଉ ଲେଡିଜଙ୍କ କଥା କହୁଛନ୍ତି, ସେଇ ଲେଡିଜକୁ ଫୋନ କରନ୍ତୁ, ଜାଣି ଶୁଣି ଆରା ହେଇଛି ବୋଲି ସେ ନିଜେ ନିଜେ କହୁଛନ୍ତି।
ଫୋନ କରନ୍ତୁ।
ଶୁଣନ୍ତୁ, କିଏ କଣ କହିଛି ମୁଁ ଜାଣିନି। ମୁଁ ଆପଣଙ୍କର ଆଦିବାସୀ ଅଞ୍ଚଳର କଥା ମୁଁ କହିଲି।
ତାହେଲେ ଜାଣିନାହାନ୍ତି ଯଦି ବସୁଛନ୍ତି, ଜାଣିନାହାନ୍ତି ଯଦି ବସୁଛନ୍ତି
ଜାଣିନାହାନ୍ତି
ଆଦିବାସୀ ଅଞ୍ଚଳର କଥା, ଆଦିବାସୀ ସଂସ୍କୃତି
କାହିଁକି? ଆମେ ଗୋଟେ ଟପିକ ଚାଲିଛି, ଆପଣ ଆଉ ଗୋଟେ ଟପିକରେ ବସୁଛନ୍ତି।
ଜାଣିନାହାନ୍ତି କହୁଛନ୍ତି କେମିତି? ଆପଣ କେତେ ନେଇଛନ୍ତି ତାହେଲେ?
ନାଇଁ, ଶୁଣନ୍ତୁ,
ନା, ଆପଣ କେତେ ନେଇଛନ୍ତି?
ବର୍ତ୍ତମାନ ଆମର ସେ ଟପିକ ନୁହଁ, ବର୍ତ୍ତମାନ ଆମର ଅଛି ସେଇ ଯୋଉ କଳୁଷିତ କରାଯାଇଛି।
ଆପଣ ତାହେଲେ ପଇସା ଖାଇ ପଇସା ଖାଇକି ମିଡିଆକୁ ଆସୁଛନ୍ତି ତାହେଲେ?
ମୁଁ କହୁଛି, ମୁଁ ଯାହା ଜାଣିଛି ମୁଁ ସେୟା କହୁଛି, ବୁଝିଲେ?
ଲେଡିଜକୁ ଫୋନ କରନ୍ତୁ।
ହଁ।
ହେଲା,
ଆପଣ ବି ପଇସା ଖାଇ ଚଲେଇଛନ୍ତି ଖେଳ। ସାର୍, ଆପଣ କେତେ ଖାଇଛନ୍ତି?
ଯେ ଆଜ୍ଞା, ବର୍ତ୍ତମାନ ଯୋଉ ବର୍ତ୍ତମାନ ବିଗୁଲକୁ ନେଇକିରି ଲୋକମାନେ ଷ୍ଟ୍ରାଇକ୍ କରିଥିଲେ, ତ ସେ ଓଡ଼ିଶାବାସୀ ଦେଖିଲେ ଯେ ବିଗୁଲ ଗୋଟେ କିଛି ଖରାପ କାମ କରିଛି, ଯେ କି ତାକୁ ଷ୍ଟ୍ରାଇକ୍ କରିଛନ୍ତି ଲୋକମାନେ।
ଝିଅ ହଉ।
ନାଇଁ, ଆପଣ ଶୁଣନ୍ତୁ।
ଆପଣ କଣ ହାଇଲାଇଟ୍ ହବାକୁ ଆଇଥିଲେ? ପଳେଇଲେ।